ହର ଭାଇ ତ ସବୁବେଳେ ମୋ ହୃଦୟରେ। ତାଙ୍କୁ ସକାଳୁ ଉଠିଲା ପରଠୁ ଶୋଇବା ପର୍ଯ୍ୟନ୍ତ କୌଣସି ନା କୌଣସି କଥାରେ ଯେତେବେଳେ କିଛି ଗୋଟେ ଭଲ ଜିନିଷ ହୁଏ କିମ୍ବା କିଛି ଗୋଟେ ଏମିତି ଜିନିଷ ଆସେ ଯେଉଁ ସମୟରେ ମୁଁ ଟିକେ ବ୍ୟତିବ୍ୟସ୍ତ ହୋଇଯାଏ, ମୋତେ ସାଙ୍ଗେ ସାଙ୍ଗେ ଭାଇଙ୍କ କଥା ମନେ ପଡ଼େ ଯେ ଯଦି ହର ଭାଇ ଥାନ୍ତେ ତାହେଲେ ମୁଁ ତାଙ୍କୁ ଏଇଟା ଜଣେଇଥାନ୍ତି ପ୍ରଥମେ କିମ୍ବା ତାଙ୍କଠୁ ପଚାରିଥାନ୍ତି କ'ଣ କରିବି। ତ କେଉଁଠି ନା କେଉଁଠି ସେଇ ଦୁଃଖ, ସେଇ କଷ୍ଟଟା ମନ ଭିତରେ ଅଛି ଯେ ମୋ ଭାଇଙ୍କୁ ମୁଁ ଫୋନ୍ କରିପାରୁନି, କିନ୍ତୁ ସେଇ ହର ଭାଇଙ୍କ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଅଛି ଆଉ ବାସ୍ ହୃଦୟରେ ତାଙ୍କୁ ସବୁବେଳେ ସାଇତିକି ରଖିଛି। 1936 ମସିହାରେ ଆଜିର ଦିନରେ ଏପ୍ରିଲ 28ରେ ସୀତା ବିବାହ ପୁରୀରେ ରିଲିଜ୍ ହେଇଥିଲା। ଯେତେବେଳେ ପ୍ରଥମ ଓଡ଼ିଆ ସିନେମା ହିସାବରେ ଯେତେବେଳେ ଭାଷା ଭିତ୍ତିକ କ୍ଷେତ୍ରରେ ଆମେ ନିଜର ପ୍ରଦେଶ ଗଠନ କରିଥିଲେ, ଓଡ଼ିଶା ପ୍ରଦେଶ, ସେତେବେଳେ ହିଁ ଏଇ ସିନେମା ରିଲିଜ୍ ହେଇଥିଲା। ତ ଆଜି ଏତେ ବର୍ଷର ଗୋଟେ ଆମର ଗୋଟେ ତାକୁ ଆମେ ମନେ ପକାଇବା, ଗର୍ବ କରିବା ଯେ ଯେତେବେଳେ ଅନେକ ଇଣ୍ଡଷ୍ଟ୍ରି ତିଆରି ହେଇନଥିଲେ, ସେତେବେଳେ ବି ଓଡ଼ିଆ ଫିଲ୍ମ ଆରମ୍ଭ ହୋଇଥିଲା ଆଉ ସେଇ ଓଡ଼ିଆ ସିନେମାର ଗୋଟେ ବହୁତ ବଡ଼ ପାୱାରଫୁଲ୍ ସିନେମା ଥିଲା ସୀତା ବିବାହ। ଆଉ ଆଜି 90 ବର୍ଷରେ ଆମେ ପାଦ ଦେଇଛେ। ଆମର ଇଣ୍ଡଷ୍ଟ୍ରି ଅନେକ ଅସୁବିଧା ଅଛି, କଷ୍ଟ ଅଛି, ଦୁଃଖ ଅଛି, କିନ୍ତୁ ତା ଭିତରେ ବି ଯେବେଠୁ ସୀତା ବିବାହ ଆସିଥିଲା ସେଇ ଅସୁବିଧା, ସେ କଷ୍ଟ ସେବେ ବି ଥିଲା, ଆଜି ବି ଅଛି, କିନ୍ତୁ ସଂଘର୍ଷ ଏବେ ବି ଜାରି ରହିଛି। ଆଉ କେଉଁଠି ନା କେଉଁଠି ଏବେ ବହୁତ ଅଧିକା ତତ୍ପର ହେଲେଣି ଆମ ଇଣ୍ଡଷ୍ଟ୍ରି, ଆମର ନିର୍ଦ୍ଦେଶକ, ଆମ ପ୍ରଯୋଜକ, ଆମ ଅଭିନେତା ଏବଂ ତା ସହିତ ଆମ ଦର୍ଶକ ବି। କାହିଁକିନା ଯେତେବେଳେ ସବୁଆଡ଼ୁ ସପୋର୍ଟ ଆସେ, ସବୁଆଡ଼ୁ ଇଚ୍ଛା ଆସେ, ସେତେବେଳେ ଗୋଟେ କିଛି ପରିବର୍ତ୍ତନ ଆସେ ଆଉ ସେଇ ପରିବର୍ତ୍ତନ ଧୀରେ ଧୀରେ ଆସ୍ତେ ଆସ୍ତେ ଦେଖାଯାଉଛି। ଆଉ ସବୁଠୁ ବଡ଼ କଥା, ଦର୍ଶକଙ୍କର ବି ସେଇ ଭଲ ପାଇବା, ଆଶୀର୍ବାଦ ଭଲ ସିନେମା ପ୍ରତି ଆସୁଛି। କେଉଁଠି ନା କେଉଁଠି ଲାଗୁଛି ଯେ ଏବେ ଯେଉଁ 90 ବର୍ଷରୁ 100 ବର୍ଷରେ ଯେତେବେଳେ ଆମେ ପହଞ୍ଚିଥିବା, ଆମେ ଗର୍ବ କରୁଥିବା ଆମ ଇଣ୍ଡଷ୍ଟ୍ରି ପାଇଁ। ଆମେ ଗୋଟେ ଏମିତି ପରିଚୟ ସୃଷ୍ଟି କରିଥିବା ଆମ ଇଣ୍ଡଷ୍ଟ୍ରି ପାଇଁ, ଯେଉଁ ପରିଚୟ ଆଗାମୀ ପିଢ଼ି ଗର୍ବର ସହିତ 100 ବର୍ଷର ସିନେମା ଇଣ୍ଡଷ୍ଟ୍ରିକୁ ସେଲିବ୍ରେଟ୍ କରୁଥିବ।
ଆମେ ଆ ଭିତରେ ଅନେକ କଳାକାରଙ୍କୁ ହରାଇଲେଣି, ଯେଉଁମାନଙ୍କ ପାଇଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଅବଦାନ ବହୁତ ଅଛି। ଆଜି ତାଙ୍କୁ ଚଳିତ ଦିବସ ପାଳନ କରାଯାଉଛି, ତାଙ୍କୁ କେତେ ମିସ୍ କରୁଛନ୍ତି?
ଦେଖନ୍ତୁ, ଗୋଟେ ସମ୍ପତ୍ତି ହେଉଛନ୍ତି ଇଣ୍ଡଷ୍ଟ୍ରି, ସିନେମା ଇଣ୍ଡଷ୍ଟ୍ରିର କଳାକାରମାନେ। କଳାକାରଙ୍କୁ ନେଇକି ଅନେକ ପରିକଳ୍ପନା କରାଯାଏ। ଆଉ ଆମର ଯେଉଁ ଦିଗ୍ଗଜ କଳାକାର, ଯେଉଁମାନେ ବଡ଼ ବଡ଼, ଯେଉଁମାନେ ଅନେକ ବର୍ଷର ଅବଦାନ ଅଛି ଆମର ସିନେମା ଇଣ୍ଡଷ୍ଟ୍ରି ପାଇଁ, ସେମିତି ଅନେକ କଳାକାରଙ୍କୁ ଆମେ ହରେଇଛେ। ବଡ଼ ବଡ଼ କଳାକାର ଯେଉଁମାନେ ଏବେ ବି ବହୁତ ଆକ୍ଟିଭ ହେଇକି ଅନେକ ପିକ୍ଚର ପରେ ପିକ୍ଚର କରୁଥାନ୍ତି, ସେମାନଙ୍କୁ ଆମେ ନିହାତି ଭାବେ ହରେଇଛେ, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ। ଆଉ ତାଙ୍କର ଦିଗ୍ଦର୍ଶନ, ତାଙ୍କର ପ୍ରେଜେନ୍ସ ଆମ ସିନେମାକୁ ଆହୁରି ସମୃଦ୍ଧ କରିଥାନ୍ତା। ତ ଆମମାନଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ଅଛି ଯେ ତାଙ୍କ ଆବସେନ୍ସରେ ଗୋଟେ ଶୂନ୍ୟ ସ୍ଥାନରେ ଆମକୁ ବହୁତ ଗୁଡ଼ିଏ ଜାଗାରେ କାଷ୍ଟିଂରେ ପ୍ରୋବ୍ଲେମ୍ ହୁଏ ଯେ ଏଇ ଚରିତ୍ର ମିହିର ଭାଇ ଥିଲେ ବଢ଼ିଆ ହେଇଥାନ୍ତା, ଏଇ ଚରିତ୍ର ବିଜୟ ଭାଇ ଥିଲେ ବଢ଼ିଆ ହେଇଥାନ୍ତା। ତ ତାଙ୍କର ଆବସେନ୍ସ ସେଇ ଜାଗା ଗୁଡ଼ାକ କେବେ ବି ଶୂନ୍ୟ ସ୍ଥାନକୁ ପୂରଣ କରିପାରୁନି। କିନ୍ତୁ ଯେମିତି କୁହାଯାଏ ଯେ ସବୁ ଜାଗାରେ ବି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତ ନୂଆ ନୂଆ କଳାକାର, ଅନଏକ୍ସପ୍ଲୋର୍ଡ କଳାକାରକୁ ଆମେ ଆମର ସ୍ଥାନ ଦେବାକୁ ପଡ଼ିବ, ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ ଆଉ ତା ଭିତରେ ଆମକୁ ଭଲ ସିନେମା କରିବାକୁ ପଡ଼ିବ।
ଜନ୍ମଦିନ, ଆପଣ ହର ପଣ୍ଡାଙ୍କୁ କେତେ ମିସ୍ କରୁଛନ୍ତି? ଆପଣଙ୍କର ଯେ ଡାଇରେକ୍ଟର ଥିଲେ ପ୍ରଥମ ସିନେମାରେ, ତାଙ୍କୁ କେତେ ମିସ୍ କରୁଛନ୍ତି ଆପଣଙ୍କ ଗୁରୁ?
ହର ଭାଇ ତ ସବୁବେଳେ ମୋ ହୃଦୟରେ। ତାଙ୍କୁ ସକାଳୁ ଉଠିଲା ପରଠୁ ଶୋଇବା ପର୍ଯ୍ୟନ୍ତ କୌଣସି ନା କୌଣସି କଥାରେ ଯେତେବେଳେ କିଛି ଗୋଟେ ଭଲ ଜିନିଷ ହୁଏ କିମ୍ବା କିଛି ଗୋଟେ ଏମିତି ଜିନିଷ ଆସେ ଯେଉଁ ସମୟରେ ମୁଁ ଟିକେ ବ୍ୟତିବ୍ୟସ୍ତ ହୋଇଯାଏ, ମୋତେ ସାଙ୍ଗେ ସାଙ୍ଗେ ଭାଇଙ୍କ କଥା ମନେ ପଡ଼େ ଯେ ଯଦି ହର ଭାଇ ଥାନ୍ତେ ତାହେଲେ ମୁଁ ତାଙ୍କୁ ଏଇଟା ଜଣେଇଥାନ୍ତି ପ୍ରଥମେ କିମ୍ବା ତାଙ୍କଠୁ ପଚାରିଥାନ୍ତି କ'ଣ କରିବି। ତ କେଉଁଠି ନା କେଉଁଠି ସେଇ ଦୁଃଖ, ସେଇ କଷ୍ଟଟା ମନ ଭିତରେ ଅଛି ଯେ ମୋ ଭାଇଙ୍କୁ ମୁଁ ଫୋନ୍ କରିପାରୁନି, କିନ୍ତୁ ସେଇ ହର ଭାଇଙ୍କ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଅଛି ଆଉ ବାସ୍ ହୃଦୟରେ ତାଙ୍କୁ ସବୁବେଳେ ସାଇତିକି ରଖିଛି।
ସରକାରଙ୍କ ତରଫରୁ ଟିକେ ପ୍ରଚେଷ୍ଟା ରହିଲେ ଇଣ୍ଡଷ୍ଟ୍ରି ଆହୁରି ଟିକେ ଗ୍ରୋ କରନ୍ତା।
ଦେଖନ୍ତୁ, ମୁଁ ଏଇଟା ଜଣାଇବା ପାଇଁ ଚାହିଁବି ଯେ ଏଇ ଯେଉଁ ଗ୍ରୋଥ୍, ଯେଉଁଟା ଆମେ ଇଣ୍ଡଷ୍ଟ୍ରିର ଗ୍ରୋଥ୍ କହୁଛେ, ସେଇଟା ଓଭରନାଇଟ୍ ହେଇପାରିବନି, ସେଇଟା ଆସ୍ତେ ଆସ୍ତେ ହେବ। ଆଉ ଯେତେବେଳେ ସରକାରୀ ସ୍ତରରେ ମଧ୍ୟ ଏଇ ଚେଷ୍ଟାକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ, ତାହେଲେ କ'ଣ ନା ଆମର ଥିଏଟର୍ସ ବଢ଼ିଲେ ବହୁତ ବଡ଼ ଜାଗା ଅଛି। ମାନେ ଯେମିତି ପୁରୀରେ ପ୍ରଥମ ସିନେମା ହଲ୍ ଥିଲା, ପୁରୀରେ ବର୍ତ୍ତମାନ ସିନେମା ହଲ୍ ନାହିଁ। ପୁରୀରେ ଅନେକ ଲୋକ ସିନେମା ଦେଖିବା ପାଇଁ ଏବେ ବି ତତ୍ପର ଅଛନ୍ତି, କିନ୍ତୁ ସେମିତି କିଛି ସ୍କିମ୍ କିମ୍ବା ଗଭର୍ଣ୍ଣମେଣ୍ଟର କିଛି ସବସିଡ଼ି ଯଦି ଅଫିସିଆଲି ଆନାଉନ୍ସ ହୁଏ, ତାହେଲେ ବହୁତ ବିଜନେସମ୍ୟାନ୍ ମଧ୍ୟ ଏଟାକୁ ଅପରଚ୍ୟୁନିଟି ହିସାବରେ ନେବେ ଏବଂ ସିନେମା ହଲ୍ ବଢ଼ିବା ସହିତ ଆମର ବିଜନେସ୍ ମଧ୍ୟ ବଡ଼ ହେବ, ସିନେମା ବଡ଼ ବଡ଼ ତିଆରି କରାଯାଇପାରିବ।
ଦର୍ଶକମାନଙ୍କୁ କ'ଣ କହିବେ ଆଜି ହାପି ବାର୍ଥଡେ ଇଣ୍ଡଷ୍ଟ୍ରି?
ଆଜି ସିନେମା ଦିବସ, ତ ମୁଁ ଚାହିଁବି ଯେ ଆପଣଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ନିଜ ଭାଷା ପ୍ରତି, ନିଜ ସିନେମା ପ୍ରତି ଏମିତି ରଖନ୍ତୁ। ଭଲ ସିନେମା ତାକୁ ନିଶ୍ଚିତ ଦେଖନ୍ତୁ। ଯଦି ଭଲ ଲାଗୁନି କୌଣସି ସିନେମା, ତାକୁ କ'ଣ ପାଇଁ ଭଲ ଲାଗୁନି ନିଶ୍ଚିତ ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାନ୍ତୁ।